ବିଶ୍ୱ ପାଇଁ ନୂଆ ବିପଦ ଆଣିପାରେ ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ହେବା ଆଶଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ, ସିଙ୍ଗାପୁରକୁ ବନ୍ଦ କରାଯାଉ ବିମାନ ଚଳାଚଳ, ଛୋଟ ପିଲାଙ୍କ ଭ୍ୟାକ୍ସିନ ଉପରେ ଦିଆଯାଉ ଗୁରୁତ୍ୱ। ଓଡ଼ିଶାର କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପରୀକ୍ଷା ବଢୁଥିଲେ ବି କମୁଛି ସଂକ୍ରମଣ, ନିୟନ୍ତ୍ରଣରେ ଅଛି ସ୍ଥିତି। 70,000କୁ ବଢାଯିବ ଟେଷ୍ଟିଂ ଏବଂ ବଢିବ ଆଇସିୟୁ ବେଡ୍। ଏବେ କୋହଳ ହେବ ନାହିଁ କଟକଣା। ଆଉ 2 ସପ୍ତାହ ବଢିଲା ତାଲାବନ୍ଦ ଅବଧି। ସଂକ୍ରମଣକୁ ଦେଖି ଜୁନ 1 ତାରିଖ ସକାଳ 5ଟା ଯାଏଁ ରହିବ ଲକଡାଉନ। ପୂର୍ବ ଭଳି ଶନିବାର ଓ ରବିବାର ସଟଡାଉନ ଜାରି। ତାଲାବନ୍ଦକୁ ଆହୁରି କଡ଼ାକଡ଼ି କରାଯାଇଛି। ବାହାଘରରେ ଏଣିକି 50 ବଦଳରେ ଏକାଠି ହୋଇପାରିବେ 25 ଜଣ। ବ୍ରତ, ଜନ୍ମଦିନ ଓ ଶୁଦ୍ଧିକ୍ରିୟାରେ ଭୋଜିଭାତ ମନା। ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। ବସ୍ ଚଳାଚଳ, ସିନେମା ହଲ୍, ପାର୍କ ଓ ମନ୍ଦିର ବନ୍ଦ। କରୋନା ଭିତରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଦେଲେ ସୂଚନା। 27 କିମ୍ବା 28 ତାରିଖରେ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା। ବଣ୍ଡା ଘରେ ଭୂତାଣୁ, ହେଲେ ସଙ୍ଗରୋଧରେ ରହିବା ପାଇଁ ନାହିଁ ସୁବିଧା କିମ୍ବା ଇଚ୍ଛା ଶକ୍ତି। ସଂକ୍ରମିତଙ୍କ ସହ ଏକାଠି ରହୁଛନ୍ତି ପରିବାର ଲୋକେ। ଏପଟେ ଆଦିବାସୀ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବ୍ୟାରିକେଡ୍ ଭାଙ୍ଗି ଦେଇଥିବା ଅଭିଯୋଗ। ଏବଂ ଟିକାକରଣ ନେଇ ଆଜି ସେରମ ଇନଷ୍ଟିଚ୍ୟୁଟର ପ୍ରେସମିଟ୍। କହିଲା, କେନ୍ଦ୍ର ସରକାରଙ୍କ ସହ ମିଳିତ ଭାବରେ କରୁଛି କାମ। ଭାରତୀୟଙ୍କ ସ୍ୱାର୍ଥକୁ ଅଣଦେଖା କରି ରପ୍ତାନୀ କରାଯାଇ ନାହିଁ ଟିକା। 2-3 ମାସ ମଧ୍ୟରେ ସମ୍ଭବ ନୁହେଁ ଟିକାକରଣ।